କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଳରାମପୁର ପଞ୍ଚାୟତରେ ସରପଞ୍ଚ ସ୍ୱର୍ଣ୍ଣଲତା ବେହୁରାଙ୍କ ନେତୃତ୍ୱରେ ଏକ ବିଶାଳ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି।
ରଘୁନାଥ।
ଅନୁଷ୍ଠିତ ସଭାରେ ବିଧାୟକ ପ୍ରାର୍ଥୀ ପ୍ରତାପ କେଶରୀ ଦେବ ଯୋଗଦେଇ ପଞ୍ଚାୟତବାସୀଙ୍କୁ ରାଜ୍ୟ ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ।
ମୁଁ ଏବେ ଅନୁରୋଧ କରିବି ଆମର ପୂର୍ବତନ ଚେୟାରପର୍ସନ।
ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ବିଧାୟକ ପ୍ରାର୍ଥୀ ପ୍ରତାପ ଦେବଙ୍କୁ ଡବଲ ସଂଖ୍ୟାରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ।
ରାଜକନିକା ବ୍ଲକ ଅନ୍ତର୍ଗତ ବଳରାମପୁର ଏବଂ ଓଳାବର ଗ୍ରାମ ପଞ୍ଚାୟତରେ ଆମର ନିର୍ବାଚନୀ ସଭା ସାଙ୍ଗରେ କର୍ମୀ ସମ୍ମିଳନୀ ମଧ୍ୟ ଆମେ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଯଥା ଏଠି ଅନୁଷ୍ଠାନକୁ କଲେଜକୁ ଅନୁଦାନ, ଆମର ITI ଖୋଲା ହେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ ଯେଉଁଟା ଆମେ ବିକାଶମୂଳକ ପ୍ରକଳ୍ପ କରିଛୁ, ଜନସାଧାରଣଙ୍କ ଭିତରେ ଉତ୍ସାହ ଅଛି, ଯାହା ଦୁଇଟା ସଭାରେ ଆମେ ଅନୁଭବ କଲୁ। ଏବଂ ନିଶ୍ଚିତ ଭାବରେ ଆଶା ଓ ବିଶ୍ୱାସ କି ଆସନ୍ତା ମାସ 1 ତାରିଖ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ ମୋତେ ବିଧାୟକ ପ୍ରାର୍ଥୀ ହିସାବରେ ନିଶ୍ଚିତ ଭାବରେ ଏଠିକା ଜନସାଧାରଣ ବା ଏଠିକା ଭୋଟର ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ।